ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଗୁରୁଜନମାନଙ୍କୁ ନମସ୍କାର, ଛୋଟ ପିଲାମାନଙ୍କୁ ମୋର ବହୁତ ସାରା ପ୍ୟାର। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମାଷ୍ଟମୀ ଆମେମାନେ ପାଳନ କଲୁନୁ, ସେଥିପାଇଁ ତା ପରଦିନ ଆମେ ସବୁ ପ୍ରଥମାଷ୍ଟମୀ ପାଳନ କରୁଛୁ। ଆଉ ପ୍ରଥମାଷ୍ଟମୀର କାହିଁକିନା ଆମ ଶ୍ୱଶୁର ଜୁନ୍ 8 ତାରିଖ ଡେଥ୍ ହେଇଥିଲେ, ସେଥିପାଇଁ ଏଇନା ତ ବର୍ଷେ କିଛି ପର୍ବପର୍ବାଣି ପାଳନ କରାଯିବ ନାହିଁ। ଆଉ ସେଥିପାଇଁ ପ୍ରଥମାଷ୍ଟମୀ ପିଠା ପିଠି କରିନଥିଲୁ, କାହିଁକିନା ମୋ ପୁଅ ସବୁବେଳେ ପିଠା କର ପିଠା କର କହୁଛି, ମାମା ଏଣ୍ଡୁରି ପିଠା କର, ଏଣ୍ଡୁରି ପିଠା କର। ସେଥିପାଇଁ ଆଉ ପର୍ବ ତ ହେବନି, ପର୍ବ ପରଦିନ ଆମେ କରୁଛି ସେ ପିଠା। ଆଉ ଏ ପିଠଉ ଯେଉଁ ମୁଁ ଆଣଟା ଗୋଳଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ପୁରା ଫୁଲିଛି। ଆପଣମାନେ କ'ଣ କରିବେ ନା, ଯେଉଁ ଆଣ ତିଆରି କରିବେ ସେଥିପାଇଁ 3 ଭାଗ ବିରି ହେଲେ ଗୋଟେ ଭାଗ ଚାଉଳ ଦେବେ। ଆଉ ବିରିକି ବାଟିକି ରାତି 10ଟା ବେଳେ ବାଟିଦେବେ। ବାଟିକି ପାଣି କରିବେନି, ପୁରା ବହଳ ବହଳ କରିକି ବାଟିବେ, ଯେମିତି ଇଟିଲି କରନ୍ତି ସେମିତି କରିବେ। ଆଉ ତାକୁ ପୁରା ବାଟିକି ରଖିଦେବେ ଘୋଡ଼େଇକି, ସେ ପୁରା ଫୁଲିଯିବ। ପିଠଉଟା ଫୁଲିଲେ ପିଠାଟା ସଫ୍ଟ ହେବ ଆଉ ପୁରା ସ୍ପଞ୍ଜ ଭଳିଆ ଲାଗିବ, ସଫ୍ଟ ହେବ, ଭଲ ଲାଗିବ ଖାଇବା ପାଇଁ। ଆଉ ଏଇ ଯେଉଁ ନଡ଼ିଆ ମୁଁ ଗାଁକୁ ଯାଇଥିଲି, ନଡ଼ିଆ ଆଣିଥିଲି, ଗୁଡ଼ ବି ଆଣିଥିଲି, କାହିଁକିନା ମାଣବସା ପାଇଁ ଗୁଡ଼ ଦରକାର ଥିଲା। ମୁଁ ଏଠିକି ଆଣିବା ପାଇଁ ଟିକେ ସବୁବେଳେ ଗାଁରୁ ଗୁଡ଼ ନେଇକି ଆସେ, କାହିଁକିନା ଏଠି ଗୁଡ଼ ବହୁତ ଦାମ ଆଉ ଗାଁରେ ଠିକ୍ ରେଟ୍ ଥାଏ ଆଉ ଭଲ ଗୁଡ଼ ବି ମିଳେ। ସେଥିପାଇଁ ମୁଁ ଗୁଡ଼ ଗାଁରୁ ନେଇକି ଆସେ। ସବୁବେଳେ ଆମେ ଖାଉ ଗୁଡ଼ ଆଣେ, ମୋ ପୁଅ ବି ଭଲ ପାଏ ଖାଇବା ପାଇଁ, ମୁଁ ବି ଭଲ ପାଏ, ସେଥିପାଇଁ ଗୁଡ଼ ନେଇକି ଆସେ। ଆଉ ପିଠା ଗୁଡ଼ର ପୁରଟା ତ ବହୁତ ଟେଷ୍ଟ, ଏଇଟା ଆପଣମାନେ ବି ଜାଣିଛନ୍ତି। ସେଥିପାଇଁ ମୁଁ ଗୁଡ଼ରେ, ତା ବାବା କହିଲେ ଗୁଡ଼ରେ ନଡ଼ିଆ ପୁର ତିଆରି କରେ, ମୁଁ ଗୁଡ଼ରେ ନଡ଼ିଆ ପୁର ତିଆରି କଲି। ଆଉ ସେ ପୁର ମୁଁ ସବୁ ରାତିରୁ ସବୁ ପୁରଟା ନଡ଼ିଆ ପୁରକୁ କୋରିକି ନଡ଼ିଆ ପୁର କରିକି ମୁଁ ରାତିରୁ ରଖିଦେଇଥିଲି, କାହିଁକିନା ସକାଳେ ଟାଇମ୍ ହେବନି, ଉଠୁ ଉଠୁ ଲେଟ୍ ହେବ। ତାପରେ ତା ବାବାଙ୍କର ବି ସିଫ୍ଟ, ଶୋଇଲା ବେଳକୁ 12ଟା ବାଜିଯାଉଛି, ଆଉ ଉଠିଲା ବେଳକୁ ତ 6:30 6ଟା ହେଇଯାଉଛି, ସେଥିପାଇଁ ଲେଟ୍ ହେବ। ମୁଁ ତା ଆଗରୁ ତାକୁ ସବୁ କରିକି ରଖିଦେଇଥିଲି। ଆଉ ସକାଳେ ମୁଁ ପିଠା ତିଆରି କରୁଛି। ଏମିତି ଭଲ ଭାବରେ ଲୁଣ ପକାଇ ତାକୁ ଫେଣ୍ଟି ଦେବେ। ଫେଣ୍ଟି ଦେଇକି ମୋର ହଳଦୀ ପତ୍ର, କାହିଁକିନା ପିଠା କରିବାର ମନ ନଥିଲା, ଆଉ ପୁଅ ମୋର ଲଗେଇଲା ବୋଲି ମାମା ଫରମାଇଶ କଲା, ମାମା ପିଠା କର, ପିଠା ଏଣ୍ଡୁରି ପିଠା କର, ଏଣ୍ଡୁରି ପିଠା କର କହିଲା। ସେଥିପାଇଁ ଆଉ ଛୁଆଟା ମନ ଦୁଃଖ ହେଉଛି, ସବୁ ଜିନିଷ ତ ଘରେ ଅଛି, ସେଥିପାଇଁ ମୁଁ ହଳଦୀ ପତ୍ର ପାଇଲି ନାହିଁ। ଆଉ ଯଦି କରିବାର ଥାନ୍ତା ମୁଁ ଆଗୁଆ ନହେଲେ ତା ବାବାଙ୍କୁ କହିଥିଲେ ସେ ମାର୍କେଟରୁ ଆଣିଥାନ୍ତେ। ଆଉ ପର୍ବ ତ ସରିଗଲାଣି, ଆଉ ତ ହଳଦୀ ପତ୍ର ମାର୍କେଟ ବିକ୍ରି ହେବନି, ଏଥିପାଇଁ କଦଳୀ ପତ୍ରର ମୁଁ ପିଠାଟା କରୁଛି। ଆଉ କଦଳୀ ପତ୍ର ତ ଆମ ଓଡ଼ିଆ କୁହନ୍ତି ନା ଗରିବଙ୍କ ସୁନା ଥାଳି। ଗରିବ କାହିଁକି, ଏଇଟା ମାନେ ସମସ୍ତଙ୍କର ଏଇଟା ସୁନା ଥାଳି କହିଲେ ବି ଚଳେ। ଆଉ ସେଥିପାଇଁ ମୁଁ ବିଶେଷ କରି ଓଡ଼ିଆମାନଙ୍କର ଏଇଟା ହେଉଛି ସୁନା ଥାଳି। ଆଉ ସେଥିପାଇଁ ମୁଁ କଦଳୀ ପତ୍ରର ଏଣ୍ଡୁରି ପିଠା କରୁଛି। ଏମିତି ଆପଣମାନେ ବି କରିଥିବେ। ଯଦି ବି ଏମିତି କାଁ କ୍ୱଚିତ୍ କେହି ଜାଣିନଥିବେ କି କ'ଣ, ନହେଲେ ସମସ୍ତେ ଏମିତି ଜାଣିଥିବେ ନିହାତି ପିଠା। କାହିଁକିନା ଅଷ୍ଟମୀରେ ସବୁ ତ ଏଇ ଏଣ୍ଡୁରି ପିଠା କରାଯାଏ, ପିଲାଙ୍କୁ ପରୁଆଁ କରାଯାଏ, ପିଠା ଭୋଗ ଲାଗେ। ଆଉ ଏମିତି ପିଠାକୁ ଏମିତି କରିକି ତାକୁ ପୁରା ସରୁ କରିକି ଆଣଟାକୁ ଦେଇଦେବେ। ତାପରେ ନଡ଼ିଆ ପୁରଟା ଦେଇଦେବେ, ମଝିରେ ଦେଇଦେଇକି ଦୁଇ ସାଇଡ଼୍ରୁ କ'ଣ କରିବେ ନା, ମଝିରେ ଦେଖନ୍ତୁ ମୁଁ କେମିତି ଦେଇଛି ପୁରଟାକୁ, ସେମିତି ନଡ଼ିଆ ପୁରଟାକୁ ମଝିରେ ଲମ୍ବାଳିଆ ଦେଇଦେବେ, ଦୁଇ ସାଇଡ଼୍ରୁ ଚାପିଦେବେ ପିଠଉଟାକୁ, ଚାପିକି ରଖିଦେବେ। ଚାପିକି ରଖିକି ହାତ ପକାଇ ଚାପିକି ତାକୁ ଦେଇକି ଧୀରେ କିଣି ଥୋଇଦେବ ଇଟିଲି ଛାଞ୍ଚରେ। ଦେଖନ୍ତୁ ଇଟିଲି ଛାଞ୍ଚରେ କେମିତି ମୁଁ ଗୋଟେ ଥାକ ଥୋଇ ଦେଇଛି, ଗୋଟେ ଥାକ ଦେଇଦେଲି, ତାପରେ ଆଉ ଗୋଟେ ଥାକ ଦେଉଛି, ଦେଇକି ସେ ପୁରା ଏମିତି ଧୀରେ କିରି ତାକୁ ମାଡ଼ିକି ରଖିବେ। ତାପରେ ଘୋଡ଼ଣଟା ଚାପିଦେବେ, ଦେଖିବେ ସେ ପୁରା ମାନେ ଟିକେ ବାମ୍ଫ ବାଜିଲା ମାନେ ପତ୍ର ତ ନରମ ହେଇଯିବ ନା, ହେଲେ ସେ ନରମ ହେଇଯିବ। ତାପରେ ଇଟିଲି ଏଣ୍ଡୁରି ପିଠା ସାଙ୍ଗର ଆଳୁ ତରକାରୀ ହଉ କି ପଟଳ ତରକାରୀ ହଉ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ମୁଁ ଆଳୁ ତରକାରୀ କରିଛି, କିନ୍ତୁ ମୁଁ କଞ୍ଚା ଆଳୁର ଆଳୁ ତରକାରୀ କରୁଛି, ବା ଯାହାକୁ କୁହନ୍ତି ଆଳୁ ଝୋଳ, ଆଳୁଦମ କୁହନ୍ତି, ମୁଁ ସେ ଆଳୁଦମ କରୁଛି। କଞ୍ଚା ଆଳୁରେ ମୁଁ କରୁଛି, କାହିଁକିନା କଞ୍ଚା ଆଳୁରେ ମୁଁ ଥରେ ମାନେ ମୋ ପିଇସି ଘରକୁ ମୁଁ ଯାଇଥିଲି, ମୋ ପିଇସି କରିଥିଲେ କଞ୍ଚା ଆଳୁର ତରକାରୀ, ବହୁତ ଟେଷ୍ଟ ଲାଗୁଥିଲା। ସେଥିପାଇଁ ମୁଁ ତାଙ୍କଠୁ ଏଇଟା ଶିଖିଥିଲି। ମୁଁ କହିଲି ମୁଁ ସେ କଞ୍ଚା ଆଳୁରେ, ଆଉ ମୁଁ ତ ବେଶୀ କରୁନାହିଁ, ଅଳ୍ପ କରୁଛି, କାରଣ ମୁଁ ତ ଖାଇବି ନାହିଁ, ଆଉ ମାନେ ତା ବାବା ତ ଖାଇବେନି, ପୁଅ ଯାହା ଖାଇବ ଏକୁଟିଆ। ସେଥିପାଇଁ ଆମେ କଞ୍ଚା ଆଳୁରେ କଲି। ସବୁ ପିଆଜ, ଟମାଟୋ, ପିଆଜକୁ ପୁରା କୁଚେଇ ଦେଲି, ପୁରା ସରୁ ସରୁ କରି କାଟିଦେଲି। ତାପରେ ଅଦା ରସୁଣକୁ ଛେଚିଦେଲି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଏମିତି ଗରମ ମସଲା ସବୁ ଆଗେ ଫାଷ୍ଟ ମୁଁ ଗରମ ମସଲା ଦେଇଦେଲି।
ତାପରେ ଅଦା ରସୁଣକୁ ଛେଚିଥିଲି, ପିଆଜ ପକାଇଦେଲି। ତାପରେ ଅଦା ରସୁଣ ପକାଇଲି, ତାପରେ ଟମାଟୋ ପକାଇଲି। ପକାଇକି ଏଇଟା ହେଉଛି କୋରିଆଣ୍ଡର ପାଉଡ଼ର, ଧନିଆ ପାଉଡ଼ର ଦେଲି। ତାପରେ ଏଇଟା ହେଉଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଟିକେ ଦେଲେ ଫ୍ଲେଭରଟା ଟିକେ ଭଲ ଆସେ ଆଳୁ ତରକାରୀ ପାଇଁ। ଆଉ ସେଟାକୁ ମୁଁ ଦେଲି, ଦେଇକି ଟିକେ ଭଲ କଷିଦେବେ। ତାପରେ କ'ଣ କରିବେ ନା ଲୁଣ ହଳଦୀ ସବୁ ପକାଇଦେବେ। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ଭଲ ଭାବରେ ପକାଇଦେବେ। ପକାଇକି ଯେଉଁ କଞ୍ଚା ଆଳୁକୁ ଆପଣ ରଖିଥିବେ, କାଟିକି ଧୋଇକି ଛୋଟ ଛୋଟ କରିକି, ସେ ଆଳୁ ତା ଦେହରେ ପକାଇଦେବେ। ସେ ଆଳୁରେ ମସଲାଟାକୁ ତା ଦେହରେ କଷିଦେବେ, ଭଲ ଭାବରେ କଷିଦେବେ। କଷିଦେଲା ପରେ ଅଳ୍ପ ବେଶୀ ମାନେ ଯେମିତି ତା କଷିକି ଟିକେ ଘୋଡ଼େଇକି ରଖିବେ, ଯେମିତି ସେ ଧୀରେ ଧୀରେ ଆଳୁଟା ସିଝିଯିବ। ସେଇ ଆଳୁରେ ହିଁ, ଆଳୁ କଷାରେ ହିଁ ଆଳୁଟା ଦେଖନ୍ତୁ ପୁରା ସିଝି ଯାଇଛି। ତାପରେ ମୁଁ ପାଣି ଅଳ୍ପ ଦେବି, କାହିଁକିନା ଯେତିକି ମୋର ଝୋଳ ରଖିବା ଦରକାର ସେତିକି ହିଁ ପାଣି ଦେବି। ବେଶୀ ପାଣି ଦେଲେ ଭଲ ଲାଗିବନି। ଆଳୁ ଦେଖନ୍ତୁ, ଅଳ୍ପ ଦେଲି ପାଣି। ପାଣିଟା ଭଲରେ ଫୁଟିଗଲେ ତାପରେ ଧନିଆ ପତ୍ର ଦେଇକି ବାସ୍। କାରଣ ଅଲରେଡ଼ି ମୁଁ ଆଗରୁ ଗରମ ମସଲା ପକାଇ ଦେଇଛି ମୋର ଆଗରୁ, ଆଉ ଗରମ ମସଲା ପକାଇଛି। ଆଉ ଗରମ ମସଲା ପକାଇବିନି, ଖାଲି ଧନିଆ ପତ୍ର ରଖିଛି, କାଟିକି ପକାଇବି। ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ତରକାରୀଟା ଫୁଟିଗଲା, ବାସ୍। ଆଳୁଟା ଅଲରେଡ଼ି ଆଳୁ ତ ସିଝି ଯାଇଥିଲା, ତରକାରୀଟା ପକାଇଦେଲି, ଧନିଆ ପତ୍ର ପକାଇଦେଲି ତରକାରୀରେ। ଆଉ ଆଳୁ ତ ସିଝିଯାଇଛି, ବାସ୍ ଫୁଟିଗଲା। ମୋର ଏବେ ଆଳୁଦମ ପୁରା କଞ୍ଚା ଆଳୁରେ ମୁଁ ଦମ ଯେଉଁ କରୁଛି, ପୁରା ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଏପଟରେ ପିଠା ଯେଉଁ ବସେଇଥିଲି, ପିଠା ବି ମୋର ପୁରା ହେଇଗଲା। ମୁଁ ପିଠାଟା ବାହାର କରୁଛି। ଆଉ ପିଠାଟା ବି ବହୁତ ସଫ୍ଟ ହେଇଥିଲା, ଆମେ ବି ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ଆଉ ଏମିତି ହଳଦୀ ପତ୍ରଟି ଆମେ ଭଲ ପାଉ ଖାଇବା ପାଇଁ। ହଳଦୀ ପତ୍ରରେ ଏଣ୍ଡୁରି ପିଠାଟା କଲେ ଟେଷ୍ଟ, ତାର ବାସ୍ନାଟା, ହଳଦୀ ପତ୍ରର ବାସ୍ନାଟା ବହୁତ ଭଲ ଲାଗେ। ହେଲେ ମୋ ପାଖରେ ତ ହଳଦୀ ପତ୍ର ନଥିଲା, ମୁଁ ତ କରିବାର ନଥିଲା। କିନ୍ତୁ କାହିଁକିନା ପିଲାଙ୍କ ପାଇଁ ତ କରିବାକୁ ସବୁ ପଡ଼ିବ। ଆଉ ଇଚ୍ଛା ନଥିଲେ ବି, ମନ ନଥିଲେ ବି କରିବାକୁ ପଡ଼ିବ, କାହିଁକିନା ସମସ୍ତଙ୍କ ଘରେ କରିକି ଖାଉଥିବେ, ଆଉ କିଏ ଗୋଟେ ଆଉ ଛୁଆଙ୍କ ପାଇଁ ତ ନ କଲେ ଭଲ ଲାଗିବନି। ମୁଁ ତାକୁ କରିକି ମୋ ପୁଅକୁ ଆଗେ ଦେଲି କରିକି ଖାଇବା ପାଇଁ। ସିଏ ତାର ମନ ପୁରା ଖୁସି, କାରଣ ତାର ପିଠା ପୁରା ଫେଭରାଇଟ୍। ସେ ପିଠା କରୁଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।